ଯେତେବେଳେ ରଥ ଚକ ଚାଲିଲା, ଚକ ତଳେ ସେ ଯେଉଁ ବ୍ୟାଗ ପୁଟୁଳିଟି ଥିଲା, ସେମାନେ ଭାବିଲେ ଯେ ଶକ୍ତି ସେଇ ଚକ ତଳେ ଚାପି ହେଇଗଲା ଭାବିକି ସମସ୍ତେ କାନ୍ଦୁଛନ୍ତି। ଦେଖନ୍ତୁ, ସେଇ ସମୟରେ ଗୋଟେ ଲାଇଟ୍ ଜୋରସରେ ଆସିଲା ଯେ କି ଅନେଇ ପାରିଲେନି ସମସ୍ତେ। ଦେଖନ୍ତୁ, ସେ ଲାଇଟ୍କୁ କେହି ଚାହିଁ ବି ପାରୁନାହାନ୍ତି। ଗୋଟେ ଛୋଟ ପିଲାଟେ ଶକ୍ତିକୁ ଧରିକି ଆସୁଛି। କି କହିଲେ, ତମେମାନେ ଆ ପାଇଁ ବ୍ୟସ୍ତ ହେଉଛ ନା? ସେଠୁ ଚିକି କହିଲା, ଶକ୍ତି ଶକ୍ତି କହିକି ତା ପାଖରୁ ନେଲା। ଚିକିର ମମି କହିଲେ, ତମକୁ ବହୁତ ବହୁତ ଧନ୍ୟବାଦ, ଆମ ଶକ୍ତିକୁ ରକ୍ଷା କଲ। ସେଇଠୁ କହିଲା, ବିପଦରେ ପଡ଼ିଥିଲେ ମୁଁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଆଜିର ଦିନ ଭାରି ଖୁସିର ଦିନ ନା, କେହି କେମିତି ଆଜି ଦୁଃଖରେ ରହିପାରିବ? ଗୋଟେ ମା କେମିତି କାନ୍ଦିପାରିବ? ଜମା ବି ବ୍ୟସ୍ତ ହୁଅନି, ତାଙ୍କର କିଛି ବି ହେଇନି, ସେ ପୁରା ଠିକ୍ ଅଛନ୍ତି। ଚିକି କହିଲା, ସତରେ ତମେ ମୋ ଜୀବନକୁ ଫେରେଇ ଦେଇଛ। କିଛି ସମୟ ପାଇଁ ଲାଗିଲା ତ ଯେମିତି ଶକ୍ତି ମୋତେ ଛାଡ଼ିକି ପଳେଇଲା।